ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ୍, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରେ ମନି ପ୍ଲାଣ୍ଟ ଗଛ ଲଗାଇବା ଦ୍ୱାରା ଧନ ଏବଂ ସୁଖ ସମୃଦ୍ଧି ବଢ଼ିଥାଏ। ଯଦି ଆପଣ ଘରେ ମନି ପ୍ଲାଣ୍ଟ ଗଛ ଲଗାଇଛନ୍ତି ଓ ଏହାର କୌଣସି ବେନିଫିଟ୍ସ ପାଉନାହାନ୍ତି କିମ୍ବା ମନି ପ୍ଲାଣ୍ଟ ଗଛ ଲଗାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଏହି ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ ଓ ମନି ପ୍ଲାଣ୍ଟ ଗଛର ବେନିଫିଟ୍ସ ଗୁଡ଼ିକ ପାଆନ୍ତୁ। ତେବେ ଟିପ୍ସ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ବେଳେବେଳେ ଏମିତି ହୋଇଥାଏ, ଆମେ ମନି ପ୍ଲାଣ୍ଟ ଗଛ ଘରକୁ ନେଇ ଆସି ଲଗାଇଥାଉ, କିନ୍ତୁ ଏହାର ସଠିକ୍ ବେନିଫିଟ୍ସ ଆମକୁ ମିଳିନଥାଏ। ଏହାଦ୍ୱାରା ଆମେ ଭାବିଥାଉ ଯେ ମନି ପ୍ଲାଣ୍ଟ ଧନ କିମ୍ବା ସୁଖ ସମୃଦ୍ଧି ବୃଦ୍ଧି କରିବାରେ କିଛି ସାହାଯ୍ୟ କଲା ନାହିଁ। କିନ୍ତୁ ଏହି ଭିଡ଼ିଓରେ ଆପଣ ମନି ପ୍ଲାଣ୍ଟ ଗଛ ସମ୍ବନ୍ଧୀୟ କିଛି ଉପାୟ ବା ଟିପ୍ସ ପାଇବେ, ଯାହାକୁ ଫଲୋ କରି ଏହି ଗଛର ବାସ୍ତୁ ସମ୍ବନ୍ଧୀୟ ଲାଭ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଟିପ୍ସ ନମ୍ବର 1। ଆପଣ ମନି ପ୍ଲାଣ୍ଟ ଗଛକୁ କାହାଠାରୁ କିଣିକି କିମ୍ବା କୌଣସି ନର୍ସରୀରୁ ଆଣିକି ଘରେ ଲଗାନ୍ତୁ ନାହିଁ। ଏହାଛଡ଼ା ଆପଣ ବି ରାସ୍ତା କଡ଼ରୁ କିମ୍ବା ଅନାବନା ଜାଗାରୁ ଏହି ଗଛ ଆଣିକି ଲଗାନ୍ତୁ ନାହିଁ। ଏହି ଗଛକୁ ଆଣିବାର ଅଛି ତ ଯାହା ପାଖରେ ଏହି ଗଛ ଅଛି ତାଙ୍କଠାରୁ ଆଣିକି ଘରେ ଲଗାନ୍ତୁ। ଟିପ୍ସ ନମ୍ବର 2, ମନି ପ୍ଲାଣ୍ଟକୁ କେବେ ବି ଐଶାନ୍ୟ କୋଣ କିମ୍ବା ଉତ୍ତର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏହାଦ୍ୱାରା ଧନ ବ୍ୟୟ, ଶରୀର ଓ ସମ୍ପର୍କ ଭିତରେ ନେଗେଟିଭ ପ୍ରଭାବ ପଡ଼ିଥାଏ। ଏହି ଗଛକୁ କେବଳ ଘରର ପୂର୍ବ ଦକ୍ଷିଣ କିମ୍ବା ଆଗ୍ନେୟ କୋଣରେ ଲଗାନ୍ତୁ। ଟିପ୍ସ ନମ୍ବର 3, ଯଦି ଆପଣ ଏହି ଗଛକୁ ବାହାରେ ନ ଲଗାଇ ଘର ଭିତରେ ଲଗାଉଛନ୍ତି ତେବେ ବହୁତ ଭଲ, କିନ୍ତୁ ତାକୁ ମୁଖ୍ୟ ଦ୍ୱାର ଉପରେ ଲଗାନ୍ତୁ, ଯାହାଫଳରେ ଘରର ସୁଖ ସମୃଦ୍ଧି ବଢ଼ିଥାଏ। ଟିପ୍ ନମ୍ବର 4, ଆପଣଙ୍କ ଘରେ ଲଗାଯାଇଥିବା ମନି ପ୍ଲାଣ୍ଟ ଗଛର ପତ୍ର ଯଦି ଝାଉଁଳି ଯାଇଛି, ଜଳି ଯାଇଛି କିମ୍ବା ହଳଦିଆ ପଡ଼ିଯାଇଛି, ତେବେ ତାକୁ ହାତରେ ନ ଛିଣ୍ଡାଇ କଇଁଚି ମାଧ୍ୟମରେ କାଟି ସଫା କରିଦିଅନ୍ତୁ। ମନି ପ୍ଲାଣ୍ଟ ଗଛକୁ କେବେ ବି ଭୂଇଁରେ ମାଡ଼ିବାକୁ ଦିଅନ୍ତୁ ନାହିଁ। ଟିପ୍ ନମ୍ବର 5, ଯଦି ଆପଣ ମନି ପ୍ଲାଣ୍ଟ ଗଛକୁ କୁଣ୍ଡରେ କିମ୍ବା ବୋତଲରେ ଲଗାଉଛନ୍ତି, କୌଣସି ଏକ କଏନକୁ ମାଟି ମଧ୍ୟରେ ପକାଇ ସେଥିରେ ଗଛକୁ ଲଗାନ୍ତୁ ଓ ଗଛର ମୂଳକୁ ସର୍ବଦା ଢାଙ୍କିକି ରଖନ୍ତୁ। ଟିପ୍ ନମ୍ବର 6, ମନି ପ୍ଲାଣ୍ଟ ଗଛକୁ ପାଣି ଦେଲା ବେଳେ ପାଣିରେ ଅଳ୍ପ କ୍ଷୀର ମିଶାଇ ଗଛକୁ ଦିଅନ୍ତୁ। ଯଦି ଆପଣ ମନି ପ୍ଲାଣ୍ଟକୁ ବୋତଲ ଭିତରେ ଲଗାଇଛନ୍ତି, ତେବେ ଏହି ପାଣିକୁ ସବୁଦିନ ଚେଞ୍ଜ କରନ୍ତୁ। କେବେ ବି ଆପଣଙ୍କ ଗଛକୁ ଝାଉଁଳିବାକୁ କିମ୍ବା ଶୁଖିବାକୁ ଦିଅନ୍ତୁ ନାହିଁ କିମ୍ବା ଡାଇରେକ୍ଟ ସୂର୍ଯ୍ୟକିରଣରେ ଗଛକୁ ରଖନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଗଛର ଏକ ଖାସ୍ ଗୁଣ ହେଉଛି ଏହା ଘର ହେଉ କି ବାହାର କେଉଁଠାରେ ବି ଆରାମରେ ଲଗାଯାଇପାରିବ। ଏପରିକି ଖାଲି ବୋତଲରେ ପାଣି ଭରିକି ଏହି ଗଛକୁ ରଖାଯାଇପାରେ। ଏହାର ରକ୍ଷଣାବେକ୍ଷଣ ପାଇଁ ବେଶୀ ପରିଶ୍ରମ ମଧ୍ୟ ପଡ଼ିନଥାଏ। ଆଉ ଏହି ଗଛର ଅନ୍ୟ ଏକ ଖାସ୍ ଗୁଣ ହେଲା ସୁଖ ସମୃଦ୍ଧି ପ୍ରଦାନ କରୁଥିବା ସକାରାତ୍ମକ ଶକ୍ତି ଘର ଆଡ଼କୁ ଆକର୍ଷିତ କରିବାରେ ସାହାଯ୍ୟ କରିଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।